ଉଷୁନା ଚାଉଳର ଇଟଲି କରିବା ପାଇଁ ଏଇ କପ୍ରେ ମାପିକି 4 କପ୍ ଉଷୁନା ଚାଉଳ ନେଇଛି। ସେମ୍ କପ୍ରେ ମାପିକି 1 କପ୍ ଚୋପା ଛଡ଼ା ବିରି ନେଇଛି। ଏବେ ଗୋଟେ ମୁଁ ତସଲା ନେଇଛି। ତସଲାରେ ଏବେ ମୁଁ 4 କପ୍ ଉଷୁନା ଚାଉଳ ମାପିକି ଦେବି। ଦେଖନ୍ତୁ, ଏଇ କପ୍ରେ 4 କପ୍ ଉଷୁନା ଚାଉଳ ଦେଇଛି, 1 କପ୍ ଚୋପା ଛଡ଼ା ବିରି ନେଇଛି। ଫର୍ମେଣ୍ଟ ହେବା ପାଇଁ 1 ଚାମଚ ମେଥି ଦେବି। ଏବେ ମୁଁ ବିରି ଚାଉଳକୁ ଭଲସେ ଧୋଇ ନେବି। ଦେଖନ୍ତୁ, ବିରି ଚାଉଳକୁ ମୁଁ 4-5 ଥର ଭଲ ଭାବରେ ଧୋଇ ନେଇଛି। ଏବେ ବିରି ଚାଉଳକୁ ମୁଁ 7ରୁ 8 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ବିରି ଚାଉଳ 7ରୁ 8 ଘଣ୍ଟା ବାହାରେ ରଖିଲା ପରେ ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିନେବି। ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଳ୍ପ ଅଳ୍ପ ଚାଉଳ ବିରି ଦେଇକି, ଅଳ୍ପ ପାଣି ଦେଇକି ମୁଁ ବାଟି ନେବି, ଏକାଥରେ ବାଟିବିନି। ଦେଖନ୍ତୁ, ଏବେ ମୁଁ ଏମିତି କରି ସବୁ ବିରି ଚାଉଳକୁ ବାଟି ନେଇଛି। ଦେଖନ୍ତୁ, ତାର କନସିଷ୍ଟେନ୍ସି ସେତିକି ହିଁ ରହିବା ଦରକାର। ଏବେ ଦେଖନ୍ତୁ, ଗୋଟେ ଚାମଚରେ ମୁଁ ଆଣ ଟିକେ ନେଉଛି ଆଉ ପାଣିରେ ଦେବି। ଦେଖନ୍ତୁ, ପାଣିରେ ଦେଲା ପରେ ଆଣଟା ପାଣି ଭିତରେ ବୁଡ଼ିକି ରହିଯାଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି ଆଉ ଏବେ ମୁଁ 10ରୁ 12 ମିନିଟ୍ ଭଲ ଭାବରେ ଫେଣ୍ଟି ନେବି। ଦେଖନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଇଛି, କେତେ ଫ୍ଲଫି ହେଇଛି ଦେଖନ୍ତୁ, ଆପଣ ଦେଖିଲେ ଜାଣିପାରୁଥିବେ। ଏବେ ଗୋଟେ ଚାମଚରେ ନେଇକି ପୁଣି ମୁଁ ଆଉ ଥରେ ପାଣିରେ ପକାଇବି। ଦେଖନ୍ତୁ, ପାଣିରେ ଦେଲା ପରେ ଦେଖନ୍ତୁ, ଆଣଟା ପାଣିରେ ଭାସୁଛି, ମାନେ ଆମର ଇଟଲି ପାଇଁ ପୁରା ପରଫେକ୍ଟ ହେଇଯାଇଛି ପାଗ। ଏବେ ମୁଁ ଥାଲି ଗୋଟେ ନେଇଛି, ଥାଲିକୁ କଭର୍ କରି ଏମିତି ଓଲଟିକି ମୁଁ କଭର୍ କରି ଛାଡ଼ିଦେବି 8ରୁ 10 ଘଣ୍ଟା। ଦେଖନ୍ତୁ, 8ରୁ 10 ଘଣ୍ଟା ରଖିଲା ପରେ ଆମର ବେଟରଟା ଭଲ ଭାବରେ ଫୁଲି ଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏବେ ମୁଁ ଇଟଲି ଛାଞ୍ଚରେ ତେଲ ଘଷି ନେଇଛି। ଏବେ ଇଟଲି ଛାଞ୍ଚରେ ବେଟରଟାକୁ ମୁଁ ଦେବି। ଦେଖନ୍ତୁ, ଏମିତି କରି ମୁଁ ଇଟଲି ଛାଞ୍ଚରେ ସବୁ ବେଟର ଦେଇସାରିଛି। ଏବେ ମୁଁ ସିଝେଇ ନେବି। ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଆଗରୁ ଇଟଲି ଛାଞ୍ଚରେ ପାଣି ଗରମ କରି ନେଇଛି। ଏବେ ମୁଁ ଇଟଲି ପ୍ଲେଟ୍କୁ ଦେବି ଆଉ କଭର୍ କରିକି ଛାଡ଼ିଦେବି ସିଝିବା ପାଇଁ। ଦେଖନ୍ତୁ, 8ରୁ 10 ମିନିଟ୍ ହେଇଗଲାଣି। ଏବେ ମୁଁ କଭର୍ କାଢ଼ିକି ଦେଖିନେବି। ଦେଖନ୍ତୁ, ଆଙ୍ଗୁଠିରେ ଛୁଇଁଲା ପରେ ଆଙ୍ଗୁଠିରେ ଜମା ବି ଲାଗୁନାହିଁ, ଭଲ ଭାବରେ ସିଝି ଯାଇଛି ଇଟଲି। ଏବେ ମୁଁ ଇଟଲିକୁ କାଢ଼ି ନେବି। ଦେଖନ୍ତୁ, ଏବେ ମୁଁ ତାକୁ ଛାଡ଼ିଦେବି ଥଣ୍ଡା ହେବା ପାଇଁ। ପୁଣି ଆଉ ଗୋଟେ ପ୍ଲେଟ୍କୁ ମୁଁ କଭର୍ କରିକି ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ଏ ଇଟଲିଟା ଥଣ୍ଡା ହେଇଗଲାଣି। ଏବେ ମୁଁ ଛୁରୀ ସାହାଯ୍ୟରେ କାଢ଼ି ନେବି। ଆପଣ ଛୁରୀ ବଦଳରେ ଚାମଚରେ ବି କାଢ଼ିପାରିବେ। ଦେଖନ୍ତୁ, କେତେ ବଢ଼ିଆ ସେ ଆମର ଇଟଲି ଫୁଲିଛି ଆଉ କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ପୁରା ନରମ ହେଇଯାଇଛି। ଏମିତି କରି ମୁଁ ସବୁ ଇଟଲିକୁ କାଢ଼ି ନେବି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଦେଖନ୍ତୁ, ପ୍ରଥମ ଇଟଲି ପ୍ଲେଟ୍ ମୁଁ କାଢ଼ି ନେଇଛି। ଏମିତି କରି ମୁଁ ସବୁ ଇଟଲିକୁ କାଢ଼ି ନେଇଛି। ଦେଖନ୍ତୁ, ସବୁ ଇଟଲି ରେଡ଼ି ହେଇଗଲାଣି। କେତେ ବଢ଼ିଆ ସେ ସ୍ପଞ୍ଜି ହେଇଛି ଦେଖନ୍ତୁ। ଏବେ ଗୋଟେ ମୁଁ ଇଟଲିକୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଏବେ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେବି। ଏ ଇଟଲିକୁ ନଡ଼ିଆ ଚଟଣି, ଆଳୁଦମ, ମଟର ଘୁଗୁନି କିମ୍ବା ଦହି ସହିତ ଖାଇପାରିବେ। ଏହିପରି ଭାବରେ ଆପଣ ଘରେ କରନ୍ତୁ ଆଉ ଖାଆନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନେକ୍ସଟ ଭିଡ଼ିଓରେ ଦେଖାହେବ। ନମସ୍କାର।